9 ଦିନ ପରେ କାର୍ଯ୍ୟାନୁଷ୍ଠାନ ଶୂନ, ନ୍ୟାୟ ଭିକ୍ଷା କଲେ ଗ୍ରାମବାସୀ। ଗତ 9 ତାରିଖ ସୁକିନ୍ଦା ବନ ବିଭାଗ କର୍ମଚାରୀ ଶମ୍ଭୁନାଥ ମହନ୍ତଙ୍କ ମୃତ୍ୟୁ ଘଟଣାରେ ମାନବାଧିକାର କମିଶନ ଓଡ଼ିଶା, ଲେବର କମିଶନ ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଡିଏଫ୍ଓ କଟକ, ଜଙ୍ଗଲ ଏବଂ ପରିବେଶ ବିଭାଗ, ଯାଜପୁର ଜିଲ୍ଲାପାଳ, ଯାଜପୁର ଏସ୍ପି, ବନ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପୋଲିସ ଡିଜି ଓଡ଼ିଶା, ପିସିସିଏଫ୍ କାର୍ଯ୍ୟାଳୟ ସମେତ ସମସ୍ତଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଛି। ଏଠାରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, ଗତ 9 ତାରିଖ ଦିନ ମୃତ ଶମ୍ଭୁନାଥ ସୁକିନ୍ଦା ବନ ବିଭାଗରେ ବିନା ଇନ୍ସୁରାନ୍ସ ଥିବା ଟ୍ରାକ୍ଟର ସହ ନମ୍ବର ବିହୀନ ଡାଲାରେ ପାଟପୁର ଜଙ୍ଗଲରୁ ଚୋରା କାଠ ଜବତ କରି ଆଣୁଥିବା ସମୟରେ ଟ୍ରାକ୍ଟର ଓଲଟି ଶମ୍ଭୁନାଥଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମୃତ ଶମ୍ଭୁନାଥଙ୍କ ବାପା ଦୁର୍ଘଟଣା ସମ୍ବନ୍ଧରେ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ସୁକିନ୍ଦା ପୋଲିସ ତରଫରୁ ଟ୍ରାକ୍ଟରକୁ ଜବତ କରାଯାଇନଥିଲା। ଅନ୍ୟପଟେ ବିନା ଇନ୍ସୁରାନ୍ସ ଥିବା ଟ୍ରାକ୍ଟର ସହ ବ୍ୟବହୃତ ହୋଇଥିବା ନମ୍ବର ବିହୀନ ଡାଲାକୁ 4 ବର୍ଷ ତଳେ ତତ୍କାଳୀନ ଫରେଷ୍ଟର ଘନଶ୍ୟାମ ଜେନା ଚୋରା କାଠ ସହ ଜବତ କରିଥିଲେ। ଏ ସମସ୍ତ ଘଟଣାର ସତ୍ୟାସତ୍ୟ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ତୁରନ୍ତ ରେଞ୍ଜର ବିପିନ ବିହାରୀ ରାଉତରାୟ ଏବଂ ଫରେଷ୍ଟର ନରେଶ ଟୁଡୁଙ୍କୁ କାର୍ଯ୍ୟରୁ ନିଲମ୍ବନ ଏବଂ ଗିରଫ କରାଯିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ,